ଚଳିତ ବର୍ଷରୁ ଓଡ଼ିଆରେ ପଢାହେବ ଯୁକ୍ତ ଦୁଇ ବିଜ୍ଞାନ ପାଠ୍ୟକ୍ରମ। ପ୍ରତି ବିଦ୍ୟାଳୟ ପାଠାଗାରକୁ ପଢ଼ାହେଲା ଯୁକ୍ତ ଦୁଇ ପାଠ୍ୟପୁସ୍ତକ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି କ୍ରମେ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଦ୍ୱାରା ପ୍ରସ୍ତୁତ ହେଉଛି ଯୁକ୍ତ ଦୁଇ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ, ଯାହାଦ୍ୱାରା ଛାତ୍ରଛାତ୍ରୀ ବିଜ୍ଞାନ ପଢ଼ିବା ପାଇଁ ଆଗ୍ରହୀ ହେବେ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଠାଗାରକୁ ଓଡ଼ିଆରେ ରଚିତ ବିଜ୍ଞାନ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଏଥିସହ ଅଧ୍ୟକ୍ଷ ଓ ବିଜ୍ଞାନ ଶିକ୍ଷକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଯାଇଛି। 26 ତାରିଖଠାରୁ ସାମ୍ସ ପୋର୍ଟାଲରେ ଆରମ୍ଭ ହୋଇଥିବା ନାମଲେଖା ଫର୍ମ ପୂରଣ ବେଳେ ଛାତ୍ରଛାତ୍ରୀମାନେ ବିଜ୍ଞାନ ବିଷୟକୁ ପ୍ରଥମ ପସନ୍ଦ ଭାବେ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିବାକୁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ସଦସ୍ୟ ସଚିବ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇ କହିଛନ୍ତି। ଓଡ଼ିଆରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ୁଥିବା ପିଲା ନିଜ ଭାଷାରେ ବିଜ୍ଞାନ ପାଠ ବୁଝି ବିନା କୋଚିଂରେ ସହଜରେ ଡାକ୍ତର ଓ ଇଞ୍ଜିନିୟର ହୋଇପାରିବେ ବୋଲି ସୂଚନା ଦେଇ କହିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଗତ 26 ତାରିଖ ଠାରୁ ସାମ୍ ପୋର୍ଟାଲ ମାଧ୍ୟମରେ ଯେଉଁମାନେ ଆମର ପ୍ରାୟ 5,19,000 ଓଡ଼ିଆ ମାଧ୍ୟମରେ ଦଶମ ଶ୍ରେଣୀ ପିଲା ପାସ୍ କରିଥିଲେ, ସେମାନେ ଏବେ +2 ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି। ଏଇ ଯେଉଁ ଆମେ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ପିଲାମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ସେମାନେ ପ୍ରଥମ ପସନ୍ଦ ଭାବରେ ବିଜ୍ଞାନକୁ ପ୍ରଥମ ପସନ୍ଦ ବାଛନ୍ତୁ। ଏବଂ 10 ବର୍ଷ ଆପଣ ଦେଖିବେ ଏମିତି ବହୁତ ସିଟ୍ ଭ୍ୟାକେଣ୍ଟ ରହୁଛି ପିଲାମାନଙ୍କର ଏଇ ଭୟ ଯୋଗୁଁ। ତେଣୁ ଆମେ ଆଶା କରୁଛୁ ଏଥରକ ଯେମିତି କୌଣସି ବିଜ୍ଞାନ ସିଟ୍ ଭ୍ୟାକେଣ୍ଟ ନ ରୁହେ, ପିଲାମାନେ ଓଡ଼ିଆରେ ପଢ଼ିବା ପାଇଁ ମାନସ, ଯେଉଁମାନେ ଇଂଲିଶରେ ଦୁର୍ବଳ, ଯିଏ ଇଂଲିଶରେ ପଢ଼ିବା କଥା ପଢ଼ୁ, ଯିଏ ଇଂଲିଶରେ ଦୁର୍ବଳ ସେମାନେ ଓଡ଼ିଆରେ ବହି ଅଛି, ତାର ସଦୁପଯୋଗ କରନ୍ତୁ।
ଓଡ଼ିଆରେ ପଢ଼େଇବା ସହଜ। ମୁଁ ଜଣେ ଅଧ୍ୟାପକ ଭାବରେ ମୁଁ ବି ଜାଣିଛି, ଆମେ କ୍ଲାସ୍ରେ ଯେତେବେଳେ ପାଠ ପଢ଼ାଉ ଇଂରାଜୀ ଓଡ଼ିଆ ମିଶାଇକରି ପାଠ ପଢ଼ାଉ। ପିଲାଟିଏ ବୁଝିବା ଦରକାର, କେଉଁ ଭାଷାରେ ମୁଁ ପଢ଼ଉଛି ବଡ଼ କଥା ନୁହେଁ, କେଉଁଭଳି ଭାବରେ ପିଲାଟିଏ ବୁଝିପାରୁଛି ଏବଂ ପିଲାଟି ବୁଝିପାରିବ କେବଳ ମାତୃଭାଷାରେ ସହଜରେ। ତେଣୁ ଓଡ଼ିଆରେ ବୁଝିବା ସହଜ, ଓଡ଼ିଆରେ ପରୀକ୍ଷା ଦେଲେ ନିଶ୍ଚିତ ଭାବରେ ଅଧିକ ସଫଳତା ମିଳିବ ଏବଂ ଓଡ଼ିଆ ମାଧ୍ୟମରେ ଯାହା ସୁବ୍ରତ ବାବୁ କହୁଥିଲେ, ଆମର ଯେତେ ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି, ଜେଇ ନିଟ୍ ଠାରୁ ଆରମ୍ଭ କରି କମ୍ପିଟେଟିଭ୍ ଏକ୍ଜାମ୍ ସବୁଗୁଡ଼ିକ ଓଡ଼ିଆରେ ଦେଲେ ଓଡ଼ିଶା ରାଜ୍ୟରେ ଶିକ୍ଷାର ବିକାଶ ହେବ ଓ ପିଲାମାନେ ଅଧିକ ସଫଳତା ନିଶ୍ଚିତ ଭାବରେ ପାଇବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜୟ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ଓଡ଼ିଆରେ ବିଜ୍ଞାନ ପାଠ ପଢ଼ିବେ ପିଲାମାନେ, ଛାତ୍ରଛାତ୍ରୀମାନେ, ଇଏ କେତେ ସହାୟକ ହେବ? ବିଶେଷ ଭାବରେ ଯେଉଁମାନେ ଟିକେ ଇଂରାଜୀରେ ଭଲ ନୁହନ୍ତି ସେମାନଙ୍କ ପାଇଁ କେତେ ସୁବିଧା ହେବ?
ନିଶ୍ଚିତ ଭାବରେ ଏହା ଏକ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ସମଗ୍ର ଓଡ଼ିଶାବାସୀଙ୍କୁ, 1936 ମସିହାରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା ଏବଂ ଏବେ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିସାରିଛେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଜରିଆରେ କ'ଣ ତାର କାମ? ଓଡ଼ିଶା ଭାଷାକୁ ଏକ ବିକାଶର ଭାଷା ହିସାବରେ ଦେଖିବା ପାଇଁ। ତ ଶିକ୍ଷାର ପ୍ରଥମ ପାବଚ୍ଛ ସ୍ୱରୂପ ଯୁକ୍ତ ଦୁଇ ବିଜ୍ଞାନ ପ୍ରମୁଖ ଭୂମିକା ନେଇଥାଏ। ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ହଉ, ବିଭିନ୍ନ ଯୋଉ ପ୍ରକାର ଜେଇ ହଉ, ନିଟ୍ ହଉ, ଆଇଏସ୍ ହଉ, ଓଏସ୍ ହଉ, ଓଜେଏସ୍ ହଉ, ଏଇ ଯୋଉ ପରୀକ୍ଷା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଇଂରାଜୀ ଭାଷାରେ ଚାଲି ଆସିଛି। କିନ୍ତୁ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଓଡ଼ିଶାବାସୀ ମାନଙ୍କ ପାଇଁ, ଓଡ଼ିଶାର ଛାତ୍ର ସମାଜ ପାଇଁ, ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବେଳ ଆସିଛି। ଓଡ଼ିଆରେ ବିଜ୍ଞାନ ଏଇ ବର୍ଷ ଠାରୁ, ଚଳିତ ବର୍ଷ ଠାରୁ ଯୁକ୍ତ ଦୁଇରେ ପଢାଯିବ। ଏହା ଏକ ସୁବର୍ଣ୍ଣ ସୁଯୋଗ, କାରଣ ସମସ୍ତ କମ୍ପିଟେଟିଭ ଯେତେକ ପ୍ରତିଯୋଗିତାମୂଳକ ପରୀକ୍ଷା ହଉଛି ତାହାର ପ୍ରଥମ ବାଟ ହଉଛି ଯୁକ୍ତ ଦୁଇ। ଯଦି ପିଲାଟି ଯୁକ୍ତ ଦୁଇ ବିଜ୍ଞାନ ପଢୁଛି ତାହେଲେ ବିଭିନ୍ନ ପ୍ରତିଯୋଗିତା ପରୀକ୍ଷାକୁ ସେ ଯାଇପାରିବ। ତାର ଫଳସ୍ୱରୂପ ଏ ବର୍ଷ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହାତ ବଢେଇଛି, ସହଯୋଗର ହାତ ବଢେଇଛି। ତାର ଫଳସ୍ୱରୂପ ଓଡ଼ିଆରେ ଯୁକ୍ତ ଦୁଇ ବିଜ୍ଞାନ ଚଳିତ ବର୍ଷ ଠାରୁ ପାଠ୍ୟକ୍ରମରେ ସାମିଲ ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓଡ଼ିଆରେ ବିଜ୍ଞାନ ପଢିବା ପାଇଁ।
କିନ୍ତୁ ସାର୍, ଆଗକୁ ଯେତେବେଳେ ଛାତ୍ରଛାତ୍ରୀମାନେ ଆହୁରି ଉଚ୍ଚଶିକ୍ଷା କରିବେ ସେତେବେଳେ କିଛି ସମସ୍ୟା ହେବନି ତ?
ଏହା ଏକ ଭ୍ରମ ମାତ୍ର। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆମର ପଡୋଶୀ ରାଜ୍ୟ ମାନେ ସାଉଥର ଆପଣ ଦେଖନ୍ତୁ, ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକା, କେରଲା, ଏପଟେ ଯଦି ସେଣ୍ଟ୍ରାଲ ଓଡ଼ିଶା କଥା ଦେଖିବେ, ୟୁପି, ବିହାର ଏବଂ ଯେତେ ହିନ୍ଦୀ ଭାଷାଭାଷୀ ରାଜ୍ୟ ଅଛନ୍ତି, ସେମାନେ ତାଙ୍କର ମାତୃଭାଷାକୁ ପ୍ରଥମେ ପ୍ରାୟୋରିଟି ଦେଇଛନ୍ତି, ତାଙ୍କର ସେଠି ମଧ୍ୟ ବିଜ୍ଞାନ ପଢା ହଉଛି ତାଙ୍କ ମାତୃଭାଷାରେ। ଆପଣ IAS କଥା ଦେଖନ୍ତୁ, ତାଙ୍କର ରାଜ୍ୟର ପ୍ରଶାସନିକ ସେବା ବ୍ୟବସ୍ଥା କଥା ଦେଖନ୍ତୁ, ସମସ୍ତେ ସେ ତାଙ୍କର ନିଜ ମାତୃଭାଷାରେ ପ୍ରାୟତଃ ପରୀକ୍ଷା ଦେଇଥାନ୍ତି, ଯାହାର ଫଳସ୍ୱରୂପ ସେମାନଙ୍କର ସଫଳତାର ହାର ଅଧିକା ମାତ୍ରାରେ ବିଭିନ୍ନ ପ୍ରଯୁକ୍ତି କ୍ଷେତ୍ର ହଉ, ପ୍ରଶାସନିକ କ୍ଷେତ୍ର ହଉ, ବୈଜ୍ଞାନିକ କ୍ଷେତ୍ର ହଉ। ତେଣୁ ଓଡ଼ିଶାର ନିଷ୍ପତ୍ତି ଏକ ସୁବର୍ଣ୍ଣ ପରିବର୍ତ୍ତନ ଆଣିବ। ଓଡ଼ିଆ ଭାଷାରେ ଯୁକ୍ତ 2 ବିଜ୍ଞାନ ପଢାହେବ। ଓଡ଼ିଆ ଭାଷାରେ ଯଦି ଯୁକ୍ତ 2 ବିଜ୍ଞାନ ପଢା ହଉଛି, ଯୁକ୍ତ 3 ପଢା ହବ ଏବଂ ବିଭିନ୍ନ ଇଞ୍ଜିନିୟରିଂ କୁହନ୍ତୁ, ମେଡିକାଲ କୁହନ୍ତୁ, ଆଗାମୀ ଦିନରେ ମଧ୍ୟ ଏଗୁଡ଼ିକ ଓଡ଼ିଆରେ ପଢା ହେବା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିଜୟ ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।